ମୁଁ ହେଉଛି ଶ୍ରୀକାନ୍ତ କୁମାର ଖଟି। ପୂର୍ବରୁ ଥିଲା ପୋଲିସ ପଡ଼ିଆ, ପୋଲିସ ପଡ଼ିଆରୁ ରୂପାନ୍ତରିତ କରିକି ବର୍ତ୍ତମାନ ଖେଳ ପଡ଼ିଆରେ ଇଏ ପରିଚିତ। ଅବସ୍ଥା ଯେତେବେଳେ ପୋଲିସ ପଡ଼ିଆ ଥିଲା, ୟାର ଅବସ୍ଥା ଏତେ ଦୟନୀୟ ଥିଲା ଯେ ୟା ଭିତରକୁ ଗାଈ ଗୋରୁ ଛଡ଼ା ଆଉ ଲୋକ ପସନ୍ଦ କି ପିଲା ପସନ୍ଦ, କେହି ଖେଳିବାକୁ ବି ଉପଯୋଗୀ। ବର୍ତ୍ତମାନ ଯେତେବେଳେ ଖେଳ ପଡ଼ିଆ ପରିଚୟରେ ଇଏ ବର୍ତ୍ତମାନ ପରିଚିତ ହେଲା, ଯେଉଁଭଳି ଭାବେ ଇଏ ନିଜକୁ ନିଜେ ପଡ଼ିଆ ମାନେ ଯେଉଁ ସୁନ୍ଦର ଦେଖାଯାଉଛି, ଯେଉଁ ସୁନ୍ଦରୀକରଣ କରାଗଲାଣି, ବର୍ତ୍ତମାନ ନୟାଗଡ଼ ଲୋକ ଏତେ ଖୁସି ୟା ଉପରେ ଦେଖିକି। ଦେଖନ୍ତୁ, ବର୍ତ୍ତମାନ ପଡ଼ିଆ 2 ଫୁଟ ପଡ଼ିଆ ମାଟି ପୋତା ହେଲା, ତାକୁ ପୁରା ମାନେ ଷ୍ଟାଡ଼ିୟମ୍, ମାନେ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁଭଳି ଘାସ ଲାଗିଛି, ବାରବାଟୀ ଷ୍ଟାଡ଼ିୟମ୍ରୁ ତାଙ୍କର ଏକ୍ସପର୍ଟ ଆସିକି ବର୍ତ୍ତମାନ ଘାସ ଲଗେଇଛନ୍ତି। ମାନେ ଇଏ ଦେଖିଲା ଭଳିଆ ପଡ଼ିଆ ଏଠି ହେଇଛି। ଆପଣ ଯେଉଁ ଭଳିଆ ପେଣ୍ଡଲଟା ଥିଲା, ପେଣ୍ଡଲଟା 5 ଫୁଟ ହାଇଟ୍ କରାହେଲା, ମାନେ ପୁରା ନୂତନ ଯନ୍ତ୍ରପାତି ଦେଇକି ଜଗ ଲଗେଇକି ତାକୁ ଆମର ବିଧାୟକ ତାଙ୍କୁ ଆଣି ତାଙ୍କୁ ବର୍ତ୍ତମାନ 5 ଫୁଟ ହାଇଟ୍ କରାଗଲା। ମାନେ ଏ ଅଦ୍ଭୁତ ପ୍ରକାର ମାନେ ଦୃଶ୍ୟ ଯେତେବେଳେ ଉପରକୁ ଉଠାଗଲା, ମାନେ ଏତେ ଅଦ୍ଭୁତ, ଆମେ ଦେଖିବାକୁ ପୁରା ଯାତ୍ରା ହୁଅନ୍ତି ଲୋକ ଏଇ ଜାଗାରେ। ଦେଖନ୍ତୁ, ତାପରେ ଆଣିକି ବର୍ତ୍ତମାନ ଓପନ୍ ଜିମ୍, ବର୍ତ୍ତମାନ ଓପନ୍ ଜିମ୍ ଲୋକମାନଙ୍କ ପାଇଁ ଓପନ୍ ଜିମ୍ ଲାଗିଲା। ଏ ଓପନ୍ ଜିମ୍ ଏତେ ସୁନ୍ଦର, ଲୋକ ଏଠି ସୁବିଧା ନେଉଛନ୍ତି, ମାନେ ଏଠି ଲାଇନ୍ ଲାଗି ଓପନ୍ ଜିମ୍ରେ ଲୋକ ଏଠି ଅଭ୍ୟାସ କରିବାକୁ ଆସୁଛନ୍ତି। ଫୁଟର ପାଥ୍ ହୁଏ ବର୍ତ୍ତମାନ ଲୋକମାନଙ୍କ ସେବାରେ ବର୍ତ୍ତମାନ ତିଆରି କରାଯାଇଛି। ୟାକୁ ଏଇ ଯେଉଁ ୱାଲ୍ଟା ଥିଲା ଆଉ ଆଲୋକୀକରଣ ବର୍ତ୍ତମାନ ଏତେ ସୁନ୍ଦର କରାଯାଇଛି। ଲୋକ ମାନେ ମହିଳାମାନେ ବି ରାତି 10ଟା ପର୍ଯ୍ୟନ୍ତ ଏଇଠି ଆସିକି ଜିମ୍ କରୁଛନ୍ତି, ଆମେ ମାନେ ଚାଲୁଛନ୍ତି, ୱାକ୍ କରୁଛନ୍ତି। ସକାଳେ ବି ବହୁତ ବୟସ୍କ ଲୋକ ବି ଏଇଠି ୱାକ୍ କରୁଛନ୍ତି। ବର୍ତ୍ତମାନ ଆସିଯାଇଛି, ମାନେ ଦେଖିବାକୁ ଯାହା ଖୁସି ଲାଗୁଛି, ମାନେ ନୟାଗଡ଼ ଲୋକ ଭାରି ଗର୍ବିତ ହେଉଛନ୍ତି, ମାନେ କହିବାକୁ ଭୁଲୁନାହାନ୍ତି, ଆମ ପାଇଁ ବଡ଼ ଆମ ନୟାଗଡ଼ ଫୁଟବଲ ମ୍ୟାଚ୍ ବି ହେବ। ଏଇ ଗୋଟେ ନିଆରା କଥା, ନୟାଗଡ଼ରେ କେବେ ବି ହେଇନଥିଲା। ଏଇଟା ଗୋଟେ ନୂଆକିରି ଗୋଟେ ନିଆରା କଥା। ମହିଳା ଫୁଟବଲ ମ୍ୟାଚ୍ ହେବ, ତା ପାଇଁ ବି ଟିମ୍ ବର୍ତ୍ତମାନ ସଜାସଜି ବର୍ତ୍ତମାନ ସରିଲାଣି। କାଲି ଏଠି ଖେଳିବେ ଏବଂ ବହୁତ ସଂଖ୍ୟାରେ ଜନସାଧାରଣ ଏଠାରେ ଉପଭୋଗ କରିବେ।
ମୋ ନାଁ ଶେଖ ନଇମ, ମୋ ଘର ହେଲା ସିନ୍ଦୁରିଆ। ଆଉ ଏଇ ଯେଉଁ ଫୁଟବଲ ଖେଳ ହେବା ପାଇଁ ବର୍ତ୍ତମାନ ଚାଲିଛି ଏ କାର୍ଯ୍ୟକ୍ରମ, ଏ ପଡ଼ିଆକୁ ନୂତନ ଭାବରେ ପୁଣି ଥରେ କାର୍ଯ୍ୟକ୍ରମ ସବୁ କରାଯାଇଛି। ଏ ପଡ଼ିଆକୁ ଉନ୍ନତ ଧରଣର କରିବା ପାଇଁ ଘାସ ଲାଗିଛି ଏବଂ ତା'ର ଚତୁଃପାର୍ଶ୍ୱରେ ଆଲୋକୀକରଣ କରାଯାଇଛି ଏବଂ ପଡ଼ିଆର ଚାରିପଟେ ଲୋକମାନେ ଚାଲିବା ପାଇଁ, ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ କରିବା ପାଇଁ ତାକୁ ମଧ୍ୟ କରାଯାଇଛି। ଏ ନୟାଗଡ଼ର ଇଏ ହେଉଛି ଏକମାତ୍ର ଖେଳ ପଡ଼ିଆ। ଏ ଖେଳ ପଡ଼ିଆକୁ କେବଳ ଫୁଟବଲ ଖେଳ ପାଇଁ ଗୁରୁତ୍ୱ ଦେଇଛନ୍ତି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ ମାଟି ହେଉଛି ଫୁଟବଲ ପ୍ରିୟ ମାଟି। ଯେଉଁ ମାଟିକୁ ଚିପୁଡ଼ି ଦେଲେ ତା ମାଟିର ଫୁଟବଲର ବାସ୍ନା ବାହାରେ, ସେ ମାଟି ହେଲା ନୟାଗଡ଼ ମାଟି। ତେଣୁ ନୟାଗଡ଼ର ଜନସାଧାରଣ ହେଉଛନ୍ତି ଫୁଟବଲ ପ୍ରିୟ। ସେଥିପାଇଁ ସେ ତାଙ୍କର ଉଚ୍ଚକୋଟୀର ଚିନ୍ତାଧାରାରେ ଏ ପଡ଼ିଆକୁ ବହୁତ ଆଧୁନିକ ଧରଣର ପଡ଼ିଆ କରିଛନ୍ତି ଏବଂ ଏଠାରେ ଯେଉଁ ଫୁଟବଲ ଖେଳ ହେବ, ପ୍ରାୟ ସାରା ଭାରତବର୍ଷର ବଛା ବଛା ଟିମ୍କି ଏଠିକି ନିମନ୍ତ୍ରଣ କରାଯାଇ ଭିତରୁ ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ପଞ୍ଜାବରୁ ଟିମ୍ ଆସିବ, କେରଳରୁ ଟିମ୍ ଆସିବ, ନେପାଳରୁ ଟିମ୍ ଆସିବ ଏବଂ ଓଡ଼ିଶାରେ ଆମର ଯେଉଁ ସୁନାମଧନ୍ୟ ଟିମ୍ ଅଛନ୍ତି, ସେଥିରୁ ଦୁଇ ତିନିଟି ଏଥିରେ ଭାଗ ନେବେ। ଏ ଖେଳ ଅତି ଉଚ୍ଚକୋଟୀର ଖେଳ ହେବ ବୋଲି ଆମେ ଆଶା କରୁଛୁ। ନୟାଗଡ଼ର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏ ଯେଉଁ ଖେଳ ଅଛି, ଏ ଖେଳରେ ଆପଣମାନେ ଆସି ସାମିଲ ହୁଅନ୍ତୁ, ଏ ଖେଳକୁ ଦେଖନ୍ତୁ। ଆସନ୍ତାକାଲି 3 ତାରିଖ, ଏଇ 3 ତାରିଖରେ ଗୋଟିଏ ପଡ଼ିଆ ଯେଉଁ ଲୋକାର୍ପଣ କରାଯିବ, ସେଇଦିନରେ ମହିଳା ଟିମ୍ ଦୁଇଟି ଆସୁଛନ୍ତି କଟକ ଭୁବନେଶ୍ୱରରୁ, ଆମର ଭଲ ଖେଳ ହେବ। ଏବଂ ତା ପରବର୍ତ୍ତୀ ସମୟରେ 7 ତାରିଖରେ ଆମ ନୟାଗଡ଼ ଜିଲ୍ଲାର ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରୁ ବିଧାୟକମାନେ ଆସିବେ ତାଙ୍କ ଟିମ୍ ନେଇକି ଏବଂ ଚାରୋଟି ଯାକ ଟିମ୍ ନେଇକି ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ ଟିମ୍ ଆସିବ। ସେ ଟିମ୍ ଆସିଲା ପରେ ଏଠି ଗୋଟେ ଭେଟରାନ୍ ମ୍ୟାଚ୍ ହେବ 7 ତାରିଖ ଦିନ ଏବଂ 7 ତାରିଖ ପରେ 8 ତାରିଖରେ ଆମର ମ୍ୟାଚ୍ ଷ୍ଟାର୍ଟ ହେବ। 8ରୁ ଖେଳ ଷ୍ଟାର୍ଟ ହେବ, 14 ତାରିଖରେ ତାର ହେଉଛି ଫାଇନାଲ୍ ଉଦଯାପନ ଦିବସ। ଆମର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆମେ ଦେଖୁଛେ, ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଯେମିତି ଉଦଯାପନ ଦିବସ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମସ୍ତ କାର୍ଯ୍ୟକ୍ରମକୁ କରାଯିବ।